ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 26/3/2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ, କାରଣ ବର୍ତ୍ତମାନ ରାଜ୍ୟଠୁ ଆରମ୍ଭ କରି ବିଶ୍ୱର କରୋନା ଭାଇରସ ଆକ୍ରାନ୍ତ ସଂଖ୍ୟା କେତେ ପହଞ୍ଚିଲା ଓ ବର୍ତ୍ତମାନ ରାଜନୀତିର କିଛି ସରଗରମ ଖବର ଦେଖିପାରିବେ। ତା ସହିତ ଆପଣଙ୍କ ଭିଡ଼ିଓକୁ ଫୁଲ୍ ନିଶ୍ଚୟ ଦେଖିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଚାଲନ୍ତୁ ଦେଖିନେବା ଆଜି ସକାଳର ପ୍ରଥମ ଖବର। ଆଜିର ପ୍ରଥମ ଖବର, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 606, ଯାହା ସର୍ବାଧିକ ମହାରାଷ୍ଟ୍ରରେ 125 ଜଣ ହେଲେ କରୋନା ଭାଇରସରେ ଆକ୍ରାନ୍ତ। ଏପରି କିଛି ଅପଡେଟ୍ ଆସିଛି, କାରଣ ବିଶ୍ୱକୁ କରୋନା ଭାଇରସ ଘାଣ୍ଟୁଥିବା ବେଳେ ଯାହା ଭାରତରେ ମଧ୍ୟ ଏହାର ତାଣ୍ଡବ ଦେଖିବାକୁ ମିଳୁଛି। କାରଣ କେନ୍ଦ୍ର ସରକାରଙ୍କ ଅପଡେଟ୍ ଅନୁସାରେ ଭାରତରେ 606 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି, ଯାହା 563 ଜଣ ଭାରତୀୟ ଥିବାବେଳେ 43 ଜଣ ବିଦେଶୀ ପର୍ଯ୍ୟଟକ ଅଛନ୍ତି। କାରଣ ସର୍ବାଧିକ ମହାରାଷ୍ଟ୍ରରେ 125 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ କେରଳରେ 101 ଓ ମହାରାଷ୍ଟ୍ରରେ 125 ସର୍ବାଧିକ ହୋଇଛନ୍ତି। ଓଡ଼ିଶାରେ ଏହା 2 ପହଞ୍ଚିଥିବା ବେଳେ ଦିଲ୍ଲୀରେ 35, କର୍ଣ୍ଣାଟକରେ 51 ସହିତ ଜାମ୍ମୁ କାଶ୍ମୀରରେ 8 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। କାରଣ ବର୍ତ୍ତମାନ ଦେଶରେ 43 ଜଣ ସୁସ୍ଥ ହୋଇ କରୋନା ଭାଇରସରେ ଘରକୁ ଫେରିଥିବା ସହିତ 10 ଜଣ କରୋନା ଭାଇରସରେ ଜୀବନ ଗଲାଣି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଅପଡେଟ୍ ଆସିଛି। ଆଜିର ପରବର୍ତ୍ତୀ ଖବର, ଜନତା କର୍ଫ୍ୟୁକୁ ସଫଳ, ଯାହା ଭାରତରେ ନୂଆ ସଂକ୍ରମଣ ସଂଖ୍ୟା ପହଞ୍ଚିଲା 55% ହ୍ରାସ ପାଇଛି। ଆପଣ ଜାଣିପାରୁଥିବେ, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି, କାରଣ ବର୍ତ୍ତମାନ 24 ଘଣ୍ଟାରେ 55% ହ୍ରାସ ପାଇଛି କରୋନା ଭାଇରସ ସଂଖ୍ୟା। କାରଣ ବର୍ତ୍ତମାନ ପ୍ରଥମେ ରବିବାର ଦିନ ଜନତା କର୍ଫ୍ୟୁକୁ ସଫଳ ମିଳିବା ସହିତ ସୋମବାର ଦିନ ନୂଆ 119 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିଲେ, ଯାହା ମଙ୍ଗଳବାର ଦିନ ମାତ୍ର 55 ଜଣ କରୋନା ଭାଇରସରେ ଆକ୍ରାନ୍ତ ହେବା ସହିତ ଜନତା କର୍ଫ୍ୟୁକୁ ସଫଳ ମିଳିଛି ବୋଲି କେନ୍ଦ୍ର ସରକାରଙ୍କ ଅପଡେଟ୍ ଅନୁସାରେ ବର୍ତ୍ତମାନ 55% ଭାରତରେ କରୋନା ଭାଇରସ ସଂଖ୍ୟା କମ ଅଛି। ଯଦି ବର୍ତ୍ତମାନ 21 ଦିନ ମୋଦି ସରକାରଙ୍କ ଜନତା କର୍ଫ୍ୟୁ ସଫଳ ଯଦି ଆପଣ କରିବେ, ଲକଡାଉନ ଘୋଷଣା, ଯାହା କଡ଼ା କାର୍ଯ୍ୟାନୁଷ୍ଠାନ ସହିତ ସମସ୍ତେ ଘରେ ରହିବେ, ଯଦି ସମ୍ପୂର୍ଣ୍ଣ ଭାରତରୁ କରୋନା ଭାଇରସକୁ ଦୂର କରିପାରିବେ ବୋଲି ବର୍ତ୍ତମାନ କେନ୍ଦ୍ର ସରକାର ପକ୍ଷରୁ ଘୋଷଣା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ବିଶ୍ୱରେ 19,625 ଜଣଙ୍କର ଜୀବନ ନେଇ ସାରିଲାଣି କରୋନା ଭାଇରସ। କାରଣ ଚୀନ ଠାରୁ ଆରମ୍ଭ ହୋଇଥିବା କରୋନା ଭାଇରସ ଧୀରେ ଧୀରେ 196ଟି ଦେଶକୁ ସଂକ୍ରମିତ ହେବାରେ ଲାଗିଛି, ଯାହାଦ୍ୱାରା ବର୍ତ୍ତମାନ ସୂଚନା ଅନୁସାରେ ବିଶ୍ୱରେ 19,625 ଜଣଙ୍କର ଜୀବନ ନେଇ ସାରିଲାଣି କରୋନା ଭାଇରସ, ଯାହା ସର୍ବାଧିକ ଇଟାଲୀରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। କାରଣ ଇଟାଲୀରେ ବର୍ତ୍ତମାନ ସୁଦ୍ଧା 6820 ଜଣଙ୍କର ଜୀବନ ଯାଇଥିବା ବେଳେ ସ୍ପେନରେ 4434, ଚୀନରେ ମାତ୍ର 3163 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଚୀନ ସରକାର ଅପଡେଟ୍ ଦେବା ସହିତ ଇରାନରେ 2077, ସ୍ପେନରେ 1100, ବର୍ତ୍ତମାନ ଫ୍ରାନ୍ସରେ 1100, ଇଂଲଣ୍ଡରେ 422, ଆମେରିକାରେ 550 ଜଣଙ୍କର ଜୀବନ ନେଇ ସାରିଲାଣି କରୋନା ଭାଇରସ, ଯାହା ବର୍ତ୍ତମାନ ସୁଦ୍ଧା ଭାରତରେ 10 ଜଣଙ୍କର କରୋନା ଭାଇରସ ସଂକ୍ରମିତରେ ଜୀବନ ନେଇଥିବା ସହିତ ବର୍ତ୍ତମାନ ବିଶ୍ୱର କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଯାଇଛି। ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ ସମସ୍ତ ଡାକ୍ତର ସ୍ୱାସ୍ଥ୍ୟକର୍ମୀଙ୍କୁ 4 ମାସର ଆଗୁଆ ଦରମା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। କାରଣ ବର୍ତ୍ତମାନ କରୋନା ଭାଇରସରୁ ଆମକୁ ରକ୍ଷା କରିବା ପାଇଁ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ଯାହା ଦିନ ରାତି ମେହନତ କରୁଥିବା ବେଳେ ସରକାର ଏପରି କିଛି ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ସମସ୍ତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଆଗୁଆ 4 ମାସର ଦରମା ଦେବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ମୋଦି ସରକାର ଦେବେ ସମସ୍ତଙ୍କୁ ବହୁତ ବଡ଼ ଖୁସି ଖବର। କାରଣ ବର୍ତ୍ତମାନ 1.5 ଲକ୍ଷ କୋଟି ଟଙ୍କା ଯାହା ଆର୍ଥିକ ପ୍ୟାକେଜ ଘୋଷଣା କରିପାରନ୍ତି ନରେନ୍ଦ୍ର ମୋଦି, ଯାହା ସିଧାସଳଖ ଦେଶରେ 10 କୋଟି ଲୋକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇପାରିବ ଟଙ୍କା। ଏପରି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି, କାରଣ ବର୍ତ୍ତମାନ ମୋଦି ସରକାରଙ୍କ ବୈଠକରେ ନିଷ୍ପତ୍ତି ହେଇଛି, ବର୍ତ୍ତମାନ 1.5 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିବେ। କାରଣ 21 ଦିନିଆ ଭାରତ ବନ୍ଦକୁ ସଫଳ କରିବା ପାଇଁ ମୋଦି ସରକାର ନେଉଛନ୍ତି ବହୁତ ବଡ଼ ପଦକ୍ଷେପ। ତା ସହିତ ବର୍ତ୍ତମାନ 10 କୋଟି ଜନତାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଇବେ ବୋଲି ମୋଦି ସରକାର ଆଗକୁ ନେଇପାରନ୍ତି ବଡ଼ ପଦକ୍ଷେପ। ଆଜିର ପରବର୍ତ୍ତୀ ଖବର, 14 ଏପ୍ରିଲ ରାତି 12ଟା ଯାଏ ଗଡ଼ିବନି ଯାତ୍ରୀବାହୀ ଟ୍ରେନ୍। ଏପରି କିଛି ଅପଡେଟ୍ ଆସିଛି, କାରଣ ବର୍ତ୍ତମାନ କରୋନା ଭାଇରସ ମହାମାରୀକୁ ରକ୍ଷା କରିବା ପାଇଁ ଭାରତ ସରକାର ନେଇଛନ୍ତି ବଡ଼ ପଦକ୍ଷେପ, ଯାହା 14 ଏପ୍ରିଲ ପର୍ଯ୍ୟନ୍ତ ଭାରତକୁ ଲକଡାଉନ ଘୋଷଣା କରିଥିଲେ ମଧ୍ୟ ବର୍ତ୍ତମାନ ଯାତ୍ରୀବାହୀ ଟ୍ରେନକୁ ମଧ୍ୟ ସ୍ଥଗିତ କରିଛି ରେଲୱେ ବିଭାଗ, ଯାହାଦ୍ୱାରା 14 ଏପ୍ରିଲ ରାତି।
12ଟା ଯାଏ କୌଣସି ବି ଟ୍ରେନ୍ ଗଡ଼ି ପାରିବ ନାହିଁ ବୋଲି ବର୍ତ୍ତମାନ ରେଲୱେ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ବାହାରୁ ଆସୁଥିବା 78,233 ଜଣ କରୋନା ସଂକ୍ରମଣ ଆଶଙ୍କାରୁ ମୁକ୍ତ ନୁହନ୍ତି, ଯାହାଦ୍ୱାରା ସେମାନଙ୍କୁ 14 ଦିନ ପର୍ଯ୍ୟନ୍ତ ସଙ୍ଗରୋଧରେ ରହିବାକୁ ସୁବ୍ରତ ବାଗଚି ଦେଲେ ପରାମର୍ଶ। ଏପରି କିଛି ଅପଡେଟ୍ ଆସିଛି, କାରଣ କରୋନା ଭାଇରସ ସଂକ୍ରମଣ ନେଇ ଖବର ପ୍ରସାରିତ ହେବା ପରେ ରାଜ୍ୟ ବାହାରେ କାମ କରୁଥିବା 78,233 ଜଣ, ଯାହା କର୍ଣ୍ଣାଟକଠୁ ଆରମ୍ଭ କରି କେରଳ, ଗୋଆଠୁ ଆରମ୍ଭ କରି ଦିଲ୍ଲୀ, ମୁମ୍ବାଇ, ଆନ୍ଧ୍ରପ୍ରଦେଶରୁ ଓଡ଼ିଶାକୁ ଫେରିଛନ୍ତି 78,233 ଜଣ, ଯାହାଦ୍ୱାରା ସେମାନଙ୍କୁ 14 ଦିନ ପର୍ଯ୍ୟନ୍ତ ଘରେ ସଙ୍ଗରୋଧ ବା ଅଲଗା ରହିବାକୁ ସରକାର ପରାମର୍ଶ ଦେଇଛନ୍ତି। କାରଣ କରୋନା ଭାଇରସରେ ପ୍ରଥମେ 14 ଦିନ ପର୍ଯ୍ୟନ୍ତ ଜଣା ପଡ଼ିନଥାଏ କି ଆପଣଙ୍କୁ କରୋନା ଭାଇରସ ହୋଇଛି। ବହୁତ ଲୋକଙ୍କ ପାଖରେ 5 ଦିନରେ ଧରା ପଡ଼ୁଥିଲେ ମଧ୍ୟ ଆପଣଙ୍କୁ 14 ଦିନ ପର୍ଯ୍ୟନ୍ତ ସଙ୍ଗରୋଧରେ ରହିବାକୁ ସରକାର ଅପଡେଟ୍ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଭଦ୍ରକରେ 5 ଲକ୍ଷ ଟଙ୍କାରୁ ଅଧିକ ମଦ ଜବତ କଲା ପୁଲିସ। କାରଣ ଏପରି କିଛି ଅପଡେଟ୍ ଆସିଛି, କାରଣ ବର୍ତ୍ତମାନ ଦେଶରେ ଲକଡାଉନ ପାଇଁ ସମସ୍ତ ଦୋକାନ ବଜାର ବନ୍ଦ ରହୁଥିବା ବେଳେ ଅନ୍ୟପଟେ ଚୋରା ମଦ କାରବାର ଦିନକୁ ଦିନ ଭଦ୍ରକରେ ବଢ଼ି ଚାଲିଛି, ଯାହା ପୁଲିସ ସୂଚନା ପାଇ ବର୍ତ୍ତମାନ ସୁଦ୍ଧା 5 ଲକ୍ଷ ଟଙ୍କାରୁ ଅଧିକ ମଦ ଜବତ କରିବା ସହିତ ବର୍ତ୍ତମାନ ସୁଦ୍ଧା କୌଣସି କାହାକୁ ଆରେଷ୍ଟ କରିପାରିନି। କାରଣ ବର୍ତ୍ତମାନ ରାଜ୍ୟରେ ସବୁ ବିଦେଶୀ ମଦ ଦୋକାନଠୁ ଆରମ୍ଭ କରି ସବୁ ମଦ ଦୋକାନକୁ ସରକାର ବନ୍ଦ କରିଥିବା ବେଳେ ଭଦ୍ରକରେ ଏପରି କିଛି ଚୋରା ଚାଲାଣ ଚାଲିଛି ମଦ ଦୋକାନ, ଯାହାଦ୍ୱାରା ପୁଲିସ ସୂଚନା ପାଇ ସମସ୍ତ ମଦକୁ ସିଲ୍ ବା ଜବତ କରିଛି। ଆଜିର ପରବର୍ତ୍ତୀ ଖବର, ଲକଡାଉନ ନିୟମ ପାଳୁନାହାନ୍ତି ଲୋକେ, ଯାହାଦ୍ୱାରା ବର୍ତ୍ତମାନ ଆଳୁ କିଲୋ 50, ଡାଲି କିଲୋ 150 ସହିତ ପରିବା ମାର୍କେଟରେ ଲାଗିଲା ଭିଡ଼। ଏପରି କିଛି ଅପଡେଟ୍ ଆସିଛି ରାଉରକେଲାରେ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଏପ୍ରିଲ 14 ପର୍ଯ୍ୟନ୍ତ ବର୍ତ୍ତମାନ 21 ଦିନ ଭାରତକୁ ଲକଡାଉନ ଘୋଷଣା କରିଥିଲେ ବି ରାଉରକେଲାର ବାସୀ ବର୍ତ୍ତମାନ ଲକଡାଉନ ନିୟମକୁ ମାନୁନାହାନ୍ତି, ଯାହାଦ୍ୱାରା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପରିବା ମାର୍କେଟରେ ମଧ୍ୟ ଭିଡ଼ ଜମିବାରେ ଲାଗିଛି। କାରଣ ବର୍ତ୍ତମାନ ଅପଡେଟ୍ ଅନୁସାରେ ରାଉରକେଲାରେ ପରିବା ରେଟ୍ ହୁ ହୁ ରେଟ୍ ବଢ଼ି ଚାଲିଥିବା ମଧ୍ୟ ତାଗିଦ କଲେ ବି ବର୍ତ୍ତମାନ ଆଳୁ କିଲୋ 50, ପିଆଜ କିଲୋ 40, ହରଡ଼ ଡାଲି କିଲୋ 115, ତେଲ ବର୍ତ୍ତମାନ ଲିଟର 15 ଟଙ୍କାରେ ମିଳୁଥିବା ବେଳେ ପରିବା ରେଟ୍ର ଅଧିକ ରେଟ୍କୁ ନେଇ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେବା ସହିତ ପରିବା ମାର୍କେଟରେ ଲାଗୁଛି ଭିଡ଼। ଆଜିର ପରବର୍ତ୍ତୀ ଖବର, ଲକଡାଉନ ଘୋଷଣା ପରେ ସେବାଶ୍ରମ ହେଲା ବନ୍ଦ। କାରଣ ବର୍ତ୍ତମାନ 13 କିଲୋମିଟର ଚାଲି ଘରକୁ ଗଲେ ଅନ୍ତେବାସୀ, ଫସି ରହିଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। ଏପରି କିଛି ଅପଡେଟ୍ ଆସିଛି ରାୟଗଡ଼ାରୁ, କାରଣ ରାୟଗଡ଼ା ଅନ୍ତେବାସୀ ବର୍ତ୍ତମାନ ଏପରି କିଛି ଅପଡେଟ୍ ଅନୁସାରେ ମୋଦି ସରକାରଙ୍କ 21 ଦିନିଆ ଲକଡାଉନ ଘୋଷଣାରେ ରାୟଗଡ଼ା ଜିଲ୍ଲାର ହଷ୍ଟେଲ ସମ୍ପୂର୍ଣ୍ଣ ବନ୍ଦ ହେବା ସହିତ 13 କିଲୋମିଟର ବର୍ତ୍ତମାନ ଛାତ୍ରଛାତ୍ରୀ ଚାଲି ଘରକୁ ପହଞ୍ଚିଥିବା ବେଳେ ବର୍ତ୍ତମାନ ଗାଡ଼ି ବସ୍ ଚଳାଚଳ ବନ୍ଦ ଥିବା ବେଳେ ହଜାର ହଜାର ଛାତ୍ରଛାତ୍ରୀ ଫସି ରହିଛନ୍ତି ରାସ୍ତା। ଆଜିର ପରବର୍ତ୍ତୀ ଖବର, କରୋନାକୁ ନେଇ ଆସିଲା ଶୁଭ ଖବର। କାରଣ ମହାରାଷ୍ଟ୍ରରେ ପ୍ରଥମେ ଦୁଇ ଜଣ କରୋନା ଆକ୍ରାନ୍ତରେ ସଂକ୍ରମିତ ହୋଇଥିବା ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରିଗଲେ। ଏପରି କିଛି ଅପଡେଟ୍ ଆସିଛି ମୁମ୍ବାଇ ପୁନେରୁ। କାରଣ ସମ୍ପ୍ରତି ବିଶ୍ୱବ୍ୟାପୀ ମହାମାରୀ ରୂପ ଧାରଣ କରିଥିବା କରୋନା ଭାଇରସରେ ପ୍ରଥମେ ମହାରାଷ୍ଟ୍ରରେ ଦୁଇ ଜଣ ପୁନେରୁ ଆକ୍ରାନ୍ତ ହୋଇଥିଲେ, କିନ୍ତୁ ବର୍ତ୍ତମାନ ସୂଚନା ଅନୁସାରେ ଦୁଇ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିବା ସହିତ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଯାହାଦ୍ୱାରା କରୋନା ଭାଇରସକୁ ନେଇକରି ଭାରତର ଓ ମହାରାଷ୍ଟ୍ରରେ ଶୁଭ ଖବର ଆସିଛି। ଆଜିର ପରବର୍ତ୍ତୀ ଖବର, ଦେଶର 80 କୋଟି ଲୋକଙ୍କୁ 3 ମାସ ପର୍ଯ୍ୟନ୍ତ ମିଳିବ 2 ଟଙ୍କାରେ ଗହମ, 3 ଟଙ୍କାରେ ଚାଉଳ। ଏପରି କିଛି ଅପଡେଟ୍ ଦେଲେ କେନ୍ଦ୍ର ସରକାର। କାରଣ ବର୍ତ୍ତମାନ ସାରା ଦେଶରେ ବର୍ତ୍ତମାନ ଲକଡାଉନ ଘୋଷଣା କରିଥିବା ବେଳେ ଲୋକଙ୍କ ସଚେତନ, ଲୋକଙ୍କୁ ସାହାଯ୍ୟ କରିବା ପାଇଁ ବର୍ତ୍ତମାନ ମୋଦି ସରକାର ନେଇଛନ୍ତି ବହୁତ ବଡ଼ ପଦକ୍ଷେପ, ଯାହାଦ୍ୱାରା ଦେଶରେ 80 କୋଟି ଲୋକଙ୍କୁ ଆସନ୍ତା 3 ମାସ ପର୍ଯ୍ୟନ୍ତ 2 ଟଙ୍କାରେ ଗହମ, 3 ଟଙ୍କାରେ ଚାଉଳ ଦେବାକୁ କେନ୍ଦ୍ର କ୍ୟାବିନେଟରେ ବର୍ତ୍ତମାନ ପାରିତ ହୋଇଛି, ଯାହାଦ୍ୱାରା କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ସୂଚନା ଦେବା ସହିତ ବର୍ତ୍ତମାନ ଦେଶର କେନ୍ଦ୍ର ସରକାର 1,80,000 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଅପଡେଟ୍ ଆସିଛି। ଆଜିର ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପଡ଼ିଲା ବାଡ଼। କାରଣ ବର୍ତ୍ତମାନ ସାଇକେଲ, ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ହେଲା ବନ୍ଦ। ଏହା ଥିଲା ଆଜି ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କର ସବୁକିଛି ଗୁରୁତ୍ୱ।
ପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆପଣ ପାଇପାରିବେ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ। ଏପରି ଟ୍ରୁ ନ୍ୟୁଜ୍, ଏପରି ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି ଯଦି, ଆମ ଓଡ଼ିଆ ଶକ୍ତି ଟିଭି ସହିତ ଏମିତି ଯୋଡ଼ି ରୁହନ୍ତୁ।